ଅଫର୍ କ'ଣ ରହିବ ଭାଇ ନ୍ୟୁ ରାଜଧାନୀ କାର୍ ୱାର୍ଲଡ?
ଅଫର୍ ପୁରା ମାସଟା ଯାକ ଯିଏ ବି ଆସୁଛନ୍ତି କଷ୍ଟମର, ତାଙ୍କର ନେବା ପାଇଁ ପୁରା ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିକି ଦିଆହେଉଛି।
ଯେଉଁ ବି ଗାଡ଼ି ନିଅନ୍ତୁ।
ଯେଉଁ ବି ଗାଡ଼ି ନିଅନ୍ତୁ, ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିକି ଦିଆହେଉଛି। ଇଏ ଅଛି 2021ର ZXI plus ଅଛି ସ୍ୱିଫ୍ଟର।
ଟୋଟାଲ ଭାଇ ଫାଇନାଲ କରିଦିଅନ୍ତୁ, 24ରୁ ପୁରା ଫାଇନାଲ।
ଫାଇନାଲ 1,40,000 ଟଙ୍କା। ସେ ପ୍ରୋଫାଇଲ୍ ଏତେ ଭଲ ଥିଲା, ତା ପୂର୍ବ ମାସ ଗୋଟେ ହାରିୟର ଯାଇଥିଲା ଜିରୋ ଡିପିରେ।
ଜିରୋ ଡିପି?
Zero DP.
ହାରିୟରଟା zero DP ରେ ଯାଇଛି?
ହାରିୟର ପୁଣି ଜିରୋ ଡିପିରେ ହେଇଗଲା। ଇଏ ଜେଟା ଅଛି 2021ର ଅଛି, ଜେଟା ଫାଷ୍ଟ ଓନର ଅଛି।
Company fitted CNG?
Company fitted.
ଆପଣ ଯାଇକି ସୋରୁମରେ ବୁଝିପାରିବେ, ୱେଟିଂ ପିରିୟଡ଼ ବହୁତ ଅଧିକ ରହୁଛି।
4 ମାସ ଉପରେ ଲାଗୁଛି।
4 ମାସ ଉପରେ।
4 ମାସ।
ଫ୍ୟାମିଲି ଟୁର୍ କରିବା ପାଇଁ ଚାହୁଁଛନ୍ତି। ଗୋଟାଏ ମାସରେ ଆମର ଦୁଇଟା ପୂଜା ପଡ଼ୁଛି, ଦଶହରା, ଦିୱାଲି। ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ କେମିତି କ'ଣ ଅଫର୍ ରହିବ, ଗାଡ଼ି କଲେକ୍ସନ୍ କେତେ ଅଛି, ଆଉ ବର୍ଷର ସବୁଠୁ ବଡ଼ ଦିନରେ କେତେ ଟଙ୍କା ଆପଣଙ୍କୁ ପ୍ରାଇସ୍ ବେନିଫିଟ୍ ଦେଖିବା ପାଇଁ ମିଳିବ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ରାଜା ଅଛନ୍ତି ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ପୁଣି ଥରେ କେବଳ ଆପଣମାନଙ୍କ ପାଇଁ ଅକ୍ଟୋବର ମାସର ଡବଲ୍ ଡୋଜ୍ ଧମାକା।
ଡବଲ ଡୋଜ୍।
ନାଇଁ କି ଭାଇ?
ହଁ।
କେମିତି କ'ଣ ହାଲଚାଲ ଚାଲିଛି?
ଠିକ୍ ଠାକ୍ ଚାଲିଛି। ଆଉ ଆଗାମୀ ତ ପୂଜା ରହୁଛି, ସିଜନ ରହୁଛି। ଆଉ ଗୋଟେ ମାସରେ ବି ସବୁ ଦୁଇଟା ଯାକ ପୂଜା ଏକା ସାଙ୍ଗେ ପଡୁଛି।
ଏବେ ତ ଚାଲିଲା ଆଉ।
ଚାଲିଲା ପୂଜା, ଆଉ ସବୁ ନୂଆ ଷ୍ଟକ୍ ବି ସବୁ ଆସିଯାଇଛି।
କେତେ ଭାଇ ଷ୍ଟକ୍ ଅଛି?
ଏବେ ଅଛି 65ରୁ 70 ଭିତରେ ରହିଛି।
65ରୁ 70 ଗାଡ଼ି। ଆଉ ସବୁ ଆପଣ ସବୁ 5 ସିଟର, 7 ସିଟର, ପେଟ୍ରୋଲ, ଡିଜେଲ ସବୁ ଭେରାଇଟି ଦେଖିବା ପାଇଁ।
ନାଇନ୍ ସିଟର ସବୁ ରହିଛି।
ଅଫରୋଡର ଗାଡ଼ି ବି ଅଛି?
ହଁ।
ନାଇଁ କି? ଆଉ ବାଟଟା କହିଦିଅନ୍ତୁ ଭାଇ।
ବାଟଟା ହେଉଛି ହଂସପାଳ ଛକ, ପୁରୀ କେନାଲ ରାୟ ଢାବା ପଛପଟେ।
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, NH 5କୁ ଲାଗିକି ଅଛି। ତଥାପି ଅସୁବିଧା ହେଉଛି, ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଲାଇଭ୍ ଲୋକେସନ୍ ମାଗିକି ଆସିପାରିବେ, କି କାହାକୁ ଯଦି ବାଟରେ ହେଇଗଲେ କାହାକୁ ପଚାରିଦେଲେ ବି ସେମାନେ କହିଦେବେ।
ଆରାମରେ କହିଦେବେ।
ଆଣିକି ପହଞ୍ଚି
ରାୟ ଢାବା ପଛପଟେ ଅଛି ଆମର ଷ୍ଟକ୍ ନ୍ୟୁ ରାଜଧାନୀ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା ଖୋଲା ରହୁଛି?
9:30ରୁ 7 ଯାଏଁ ଖୋଲା ରହୁଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଫର୍ କ'ଣ ରହିବ ଭାଇ ନ୍ୟୁ ରାଜଧାନୀ କାର୍ ୱାର୍ଲଡ?
ଅଫର୍ ପୁରା ମାସଟା ଯାକ ଯିଏ ବି ଆସୁଛନ୍ତି କଷ୍ଟମର, ତାଙ୍କର ନେବା ପାଇଁ ପୁରା ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିକି ଦିଆହେଉଛି।
ଯେଉଁ ବି ଗାଡ଼ି ନିଅନ୍ତୁ।
ଯେଉଁ ବି ଗାଡ଼ି ନିଅନ୍ତୁ, ଫୁଏଲ୍ ଟ୍ୟାଙ୍କ ଫୁଲ୍ କରିକି ଦିଆହେବ।
ଫୁଲ୍ ଟ୍ୟାଙ୍କ ଫୁଲ୍। ବଢ଼ିଆ ଅଫର୍। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଏଠି ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ, ମେକାନିକ୍ ଆଲାଉ ଅଛି?
ଆଲାଉ ଅଛି।
ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ?
Exchange ବି ହଁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ? ଷ୍ଟାର୍ଟ କରିଦେବା ଆମର ୱାଗନର ସ୍କାଇ।
ଓଡ଼ିଶା ବାହାରକୁ ବି ଧୀରେ ଧୀରେ ଫାଇନାନ୍ସ ଦିଆହେଲାଣି, ହେଇପାରୁଛି। ଏଇଟା ଆମର ଏଠି, ହଁ।
ଓଡ଼ିଶା ବାହାରକୁ? ଆଉ ବଢ଼ିଆ ଜିନିଷ, ହିନ୍ଦୀରେ କରିବାକୁ ପଡ଼ିବ। ବାରିପଦା ନମ୍ବର ଅଛି 4747। 1200 1000 କ'ଣ ଅଛି ଭାଇ?
ଇଏ 1200 ସିସି ଅଛି, ZXI ଅଛି।
VXI, ZXI manual ଅଛି?
ZXI manual ଅଛି, 2020ର ଫାଷ୍ଟ ଓନର ଗାଡ଼ି।
1200 ସିସି ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆପଣ ରହିବ ସେଇ 18 ରହିବ ମାଇଲେଜ ଆଉ।
18 ଆସିବ। ଗାଡ଼ି କେବେ ଥିଲା?
ଗାଡ଼ି ଅଛି 2020ର ଗାଡ଼ି।
2020, ସିଙ୍ଗିଲ୍ ଓନର, କେତେ ରନିଂ ହେଇଛି?
ରନିଂ ଚାଲିଛି 35,000 ଭିତରେ ଚାଲିଛି ରନିଂ।
35। ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ହେଇଛି।
ଏସି, ସସ୍ପେନ୍ସନ୍, କ୍ଲଚ୍?
ସବୁ କିଛି, କୋଉଥିରେ କାମ ମାଗିବ।
ବ୍ୟାଟେରୀ ଯେମିତି ଅଛି, start ହେଇଯିବ ତ?
ଗାଡ଼ି ସାଙ୍ଗେ ସାଙ୍ଗେ ଆସିବେ, ଷ୍ଟାର୍ଟ ହବ।
କେତେ ରେଟ୍ ରଖୁଛନ୍ତି?
ରେଟ୍ ଅଛି ଆପଣଙ୍କର 5 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ହବ।
ZXI?
ZXI।
ଆଉ 5 20, ଫଣ୍ଡିଂ କେତେ ହେବ?
1.2 ଆଉ। ଫଣ୍ଡିଂ ଆପଣ ହେଇଯିବ, ଇଏ 70-80 ହଜାର ଟଙ୍କା ଦେଲେ ବାକି ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ। 70,000 ଇଏ ହେଇଯିବ।
4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ।
ଇଏ ତ ଭାଇ ଏବେ ଛୁଟି ପଡ଼ିଯିବ, ଓନରସିପ୍ କ'ଣ କେତେ ଦିନ ଲାଗିବ?
ଓନରସିପ୍ ଯାହା ବି ହେଲେ ଆପଣଙ୍କୁ 10 ଦିନ ଭଳିଆ ଲାଗିବ।
10-15 ଦିନ ପାଖାପାଖି ଲାଗିବ।
10 ଦିନ ତ ଲାଗିବ ଆଉ।
ଆଉ ଆପଣଙ୍କର ଫାଇନାନ୍ସ ସେଇ 3-4 ଦିନ ଧରିକି ଚାଲନ୍ତୁ।
ହଁ, ଫାଇନାନ୍ସ ତ 3-4 ଦିନ ଆଉ, ସବଜେକ୍ଟ ଟୁ କେଉଁ ଏରିଆ, ଲୋକେସନ୍ ନେଇକି ଆଉ।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଆମର ଅଛି
ଇଏ ଅଛି 2021ର ZXI plus ଅଛି ସ୍ୱିଫ୍ଟର।
ଗାଡ଼ି ଆମର
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 38,000 କିଲୋମିଟର ଚାଲିଛି।
Manual top model?
ମାନୁଆଲର top model ZXI plus.
Mileage କେତେ?
DLR lamp ବି ଅଛି ଆର ରହିଛି। ମାଇଲେଜ ଆର ରହିବ 20 ଭଳିଆ।
DRL ସାଙ୍ଗରେ ପ୍ରୋଜେକ୍ଟର?
Projector ବି ରହିଛି।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 38,000 କିଲୋମିଟର ଚାଲିଛି।
1200 ସିସି ଫୋର୍ ସିଲିଣ୍ଡର, ଆପଣଙ୍କର ମାଇଲେଜ ସାଙ୍ଗକୁ ପିକଅପ୍ ହେଇଗଲା। ଏବେ ତ ନୂଆଟା ଥ୍ରୀ ସିଲିଣ୍ଡର କରିଦେଲା। ତ ଏଇଟା କିନ୍ତୁ ଆପଣ ଫୋର୍ ସିଲିଣ୍ଡର ନେବା ପାଇଁ ଚାହୁଁଛନ୍ତି, ଭାଇବ୍ରେସନ୍ କମ୍ ରହିବ, ମେଣ୍ଟେନାନ୍ସ ବି ଆପଣଙ୍କର କମ୍ ରହିବ।
Four cylinder ମେଣ୍ଟେନାନ୍ସ ତ ଜିରୋ। ମାରୁତି ଗାଡ଼ି ମାନେ ମେଣ୍ଟେନାନ୍ସ ଜିରୋ, ସେ ଗ୍ୟାରେଣ୍ଟି ସେ ଦେଉଛି ଆଉ।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 7 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହେବ।
ଯଦି ଏକ୍ସଚେଞ୍ଜ କରିକି ନେଉଛନ୍ତି ଭାଇ, ଗାଡ଼ି କେତେ ସମୟ ଲାଗିବ ନେଇଯିବା ପାଇଁ କ୍ୟାସ୍?
ଗାଡ଼ି ଆମର କ୍ୟାସ୍ ଧର ଏକ୍ସଚେଞ୍ଜ କରିକି ନେଉଛନ୍ତି, ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଘଣ୍ଟା ଭିତରେ ସବୁ କାମ ସରିଯିବ। ପେପର ୱାର୍କ ଇଏ ସିଏ ସବୁ ଗୋଟେ ଘଣ୍ଟାରେ ସରିଯିବ।
ଆଉ କ୍ୟାସ୍ ନେଲେ ବି ସେ ଘଣ୍ଟେ 2 ଘଣ୍ଟା ଭିତରେ କଥା।
ଘଣ୍ଟେ 2 ଘଣ୍ଟାର କଥା ଆଉ।
ଆଉ ଯଦି ସେମ୍ ଡେ ନେଉଛନ୍ତି, ଓନରସିପ୍ ହେବ ଭାଇ କ୍ୟାସ୍ରେ?
ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ସବଜେକ୍ଟ ଟୁ RTO ଉପରେ ରହିଲା, ଖୋଲା ଥିଲେ ବି କରିଦେବା ଆଉ।
ତା ପାଖରେ ଆପଣ ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି।
2020ର ମାନୁଆଲ୍ ଅଛି ଏଇଟା ଆଉ।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଇଏ VXI manual ଅଛି?
VXI manual ଅଛି।
ଇଏ single owner?
Single owner, first owner ଅଛି ଗାଡ଼ି ଅଛି। 5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍।
କେତେ ରନିଂ ହେଇଥିଲା?
ରନିଂ ଇଏ ଚାଲିଛି ଆପଣଙ୍କର 50,000, 48ରୁ 50 ହଜାର କିଲୋମିଟର।
ଯାହା କୁହାହେଉଛି ସବୁ ନେଗୋସିଏସନ୍ ଅଛି?
ନେଗୋସିଏସନ୍।
On the table ଆସିଲେ।
ନେଗୋସିଏସନ୍, ଆସିକି ଦେଖାହେଲେ ନେଗୋସିଏସନ୍।
ଅନ୍ the table ସୋରୁମ୍ରେ ଆପଣ ଫୋନ୍ରେ କହିବେ, ଭାଇ ଗାଡ଼ି ପ୍ରାଇସିଂ ଫାଇନାଲ୍ କର, କଣ୍ଡିସନ୍ କେମିତି ଜାଣି ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ଆପଣ ଆସି କଣ୍ଡିସନ୍ ଦେଖିବେ, ତାପରେ ଆମେ ରେଟ୍ ବସିକି ଫାଇନାଲ୍ କରିବା।
ଏଇ ପାଖାପାଖି ସେମ୍ ଫଣ୍ଡିଂ ହେବ?
ହଁ।
5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ?
5 ବର୍ଷ ଫାଇନାନ୍ସ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ଭାଇ?
ହଁ, ନିଶ୍ଚୟ।
ମିଳିବ।
କୋଉ ଗାଡ଼ି ଆଣିକି ଏକ୍ସଚେଞ୍ଜ କରୁଛନ୍ତି, ସେ ଉପରେ ଆମେ ଭଲ ଭାଲୁଏସନ୍ ଦେଇଦେବା। ଗାଡ଼ି ନେଲା ମାନେ ଆମେ ଭଲ ଭାଲୁଏସନ୍
ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଆସିଲେ ଏକ୍ସଚେଞ୍ଜ କରିକି ନେବେ। ଆଉ କିନ୍ତୁ ମେନ୍ ଆପଣ ପ୍ରିଫରେନ୍ସ ରଖନ୍ତୁ ଆସିବାଟା, ଆସିକି ଆପଣ ଦେଖିଲେ ଗାଡ଼ି ବେଶୀ ବଢ଼ିଆ ରହିବ ଆପଣଙ୍କ। ଫୋର୍ଡ ଇକୋସ୍ପୋର୍ଟ ବ୍ଲାକ୍ କଲର୍ ଅଛି, ଡିଜେଲ ଟାଇଟାନିୟମ୍ ନା କ'ଣ ଅଛି?
2017ର ଡିଜେଲ ଟାଇଟାନିୟମ୍ ଅଛି, ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି, ପୁରା ନୂଆ ଇନ୍ସୁରାନ୍ସ ହେଇଛି। ଆଉ ପ୍ରାଇସ୍ ରହିଛି ଆପଣଙ୍କର 5,40,000, ତାପରେ ନେଗୋସିଏସନ୍। ଗାଡ଼ି ଚାଲିଛି ସେଇ 52,000 କିଲୋମିଟର ଚାଲିଛି।
Single owner?
Single owner ଗାଡ଼ି।
ଗାଡ଼ି 17-18?
ଟାଇଟାନିୟମ୍। ମାଇଲେଜ ତ ଆପଣ 20 ରହେ।
ସର୍ଭିସିଂ କଷ୍ଟ କେତେ ଆସୁଛି ଭାଇ?
ସର୍ଭିସିଂ କଷ୍ଟ ଆର ସେଇ ମ୍ୟାକ୍ସିମମ୍ 5ରୁ 7 ହଜାର ଭିତରେ ଆଉ।
ଇନ୍ସୁରାନ୍ସ ଭାଇ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି? କ'ଣ କରାହବ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଅଛି। ଯୋଉଟା ନଥିବ?
ଯୋଉଟା ନଥିବ, ସେଇଟା ଆପଣ କଥାବାର୍ତ୍ତା ହେଇକି ଯୋଉଟା ଦିଆହେବ।
ମିନିମମ୍ ତ ଥାର୍ଡ଼ ପାର୍ଟି ରହୁଛି।
ମିନିମମ୍ ତ ଥାର୍ଡ଼ ପାର୍ଟି ରହୁଛି।
Mandatory।
ପ୍ରାୟ ସବୁ ଗାଡ଼ିରେ ମ୍ୟାଣ୍ଡେଟୋରୀ ଥାର୍ଡ଼ ପାର୍ଟି ରହିଯାଉଛି।
ଏଟା କେତେ ରେଟ୍ କହିଲେ ଭାଇ?
540।
540?
540।
ଫଣ୍ଡିଂ ହେଉଛି?
ହଁ।
ହବ, ହେଉଛି?
ଫଣ୍ଡିଂ ହେଇପାରୁଛି।
କେତେ ଡାଉନ୍ ପେମେଣ୍ଟ ଦେଲେ ହବ?
ଇଏ ଆପଣଙ୍କୁ 1.5 ଲକ୍ଷ ଭଳିଆ ପଡ଼ିବ ଆଉ।
1.5 ଲକ୍ଷ?
ହଁ, ଲକ୍ଷରୁ 1.5 ଲକ୍ଷ ପଡ଼ିବ।
ଗ୍ୟାରେଜରେ ନେଇକି ଥୋଇବେନି ତ?
ଥୋଇବାର ନାହିଁ।
ପୂଜାରେ ନେବେ, ଡାଇରେକ୍ଟ ଚଲେଇବେ।
ଚଲେଇବେ, ବାସ୍, ସେତିକି ହେଉଛି ମାନେ ପ୍ରାୟୋରିଟି ରହିବାର ଅଛି।
ଇଞ୍ଜିନ୍ ହେଲେ ଲୋକ ଚେଞ୍ଜ କରିବେ?
ହଁ।
ସର୍ଭିସିଂଟା ଆପଣ ଦେଖନ୍ତୁ, କଣ୍ଡିସନ୍ ଦେଖିକି ଆପଣ ଯଦି
ଲୋକ ଚେଞ୍ଜ କରିବେ, ନହେଲେ ଆମେ ଚେଞ୍ଜ କରିଦେବା ଯଦି ସେଇ ହିସାବରେ କଥାବାର୍ତ୍ତା
କଥା ହୁଅନ୍ତୁ, ଆସିକି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ସମୟ ଦେଇକି ଗାଡ଼ି ଚୁଜ୍ କରନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, 5 ଜଣିଆ ଦରକାର ଗାଡ଼ି, 7 ଜଣିଆ, 9 ଜଣିଆ, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିବ। କିନ୍ତୁ ଆପଣଙ୍କ ପ୍ରିଫରେନ୍ସ କ'ଣ ରହୁଛି, ଯେ ନେଲେ ସେ ଗାଡ଼ିଟା ପଇସା ଉଠେଇ ପାରିବେ, ସେଇ ଗାଡ଼ି ହିଁ ଚୁଜ୍ କରନ୍ତୁ। ପୁରା ବଜେଟ୍ରେ ଗାଡ଼ି ଦରକାର, ଏଇଟା ଟୋଟାଲ୍ ଭାଇ ଫାଇନାଲ୍ କରିଦିଅନ୍ତୁ, 24ରୁ ପୁରା ଫାଇନାଲ୍।
ଫାଇନାଲ୍ 1,40,000 ଟଙ୍କା। ସେଭ୍ରୋଲେଟ୍ ସ୍ପାର୍କ 2015 ଫାଷ୍ଟର LT model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଟାୟାର ପୁରା ଏକଦମ ବଢ଼ିଆ କଣ୍ଡିସନରେ ରହିଛି, ଚାରିଟା ଯାକ ଟାୟାର, ଇଣ୍ଟେରିୟର ବି ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ 1,40,000 ଗୋଟେ ପୁରା ସିଙ୍ଗଲ କୋଟ୍ ପ୍ରାଇସ୍।
ଇଏ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରାବ ନା ଥାର୍ଡ଼ ପାର୍ଟି?
ଇଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ।
ଅଛି। ମାଇଲେଜ 14-15?
ମାଇଲେଜ ସେଇ 15ରୁ 18 ଭିତରେ।
ବଡି ଷ୍ଟ୍ରଙ୍ଗ ରହିବ।
ବଡି ଷ୍ଟ୍ରଙ୍ଗ ରହିବ।
ଆଉ ଯଦି ଆପଣ ଦରକାର, ସେଭ୍ରୋଲେଟ୍ ସ୍ପାର୍କ ଅଛି, ସିଙ୍ଗଲ ପିସ୍, 15ର ଦରକାର ପୁଣି ଅଛି, ନ୍ୟୁ ରାଜଧାନୀ କାର୍ ୱାର୍ଲଡରେ ଅଛି। ଆଉ କେତେ ଦିନ ପର୍ଯ୍ୟନ୍ତ ଆଭେଲେବଲ୍ ରହିବ ଆମେ କହିପାରିବୁନି। ତା ପାଖରେ ଆମର ଅଲ୍ଟୋ K10 ଦେଖିପାରୁଥିବେ, ମେରୁନ୍ କଲର୍ ଅଛି।
ମେରୁନ୍ କଲର୍, 2018ର ଫାଷ୍ଟ ଓନର ଗାଡ଼ି, K10 ଏଇଟା ଅଛି। ପ୍ରାଇସ୍ ରହିଛି 3 ଲକ୍ଷ ଟଙ୍କା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କର 45,000 କିଲୋ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଲୋକ ମନକୁ ପାଇଯିବ ତ?
ମାରୁତି ଗାଡ଼ି ଆଉ। କିଛି କହିବ, କଣ୍ଡିସନ ନିଶ୍ଚୟ ମନ ପାଇବ।
କଣ୍ଡିସନ ଭାଇ ଯେନ୍ତା ନ୍ୟୁ ରାଜଧାନୀ କାର୍ ମନ ପାଇବ ତ ପୁରା?
ଆସିକି ଥରେ ଦେଖନ୍ତୁ, ମାନେ ଯିଏ ବି ଆସୁଛନ୍ତି ସେ ଭାଇମାନେ ଜାଣିପାରିବେ କଣ୍ଡିସନ ଏଠି କ'ଣ ରହୁଛି, ଗାଡ଼ିର କଣ୍ଡିସନ କ'ଣ।
ଆଉ ଏତେ ସୋରୁମ୍ ଅଛି ଭାଇ, ଏଠି ସ୍ପେଶାଲ କ'ଣ ରହିବ ନ୍ୟୁ ରାଜଧାନୀ କାର୍ ୱାର୍ଲଡ?
ସ୍ପେଶାଲ ରହିବ ଯେ ଆମ ଗାଡ଼ି ଯେମିତି ଆମକୁ ପସନ୍ଦ ହେଲା ଭଳିଆ ଆମେ ସେମିତି ବି କଷ୍ଟମର ମାନଙ୍କୁ ହିଁ ପର୍ସନାଲ ଚଏସ୍ରେ, ଯେ ଆମେ ବି ନିଜେ ଯେମିତି ଗାଡ଼ି କିଣୁଛୁ, ସେଇ ଜିନିଷଟା ଆମେ ଦେବୁ କଷ୍ଟମରକୁ।
ପର୍ସନାଲ ଚଏସ୍ରେ। ତା ପାଖରେ ଆପଣ ପୁରା ପ୍ରିମିୟମ୍ ପ୍ରଡ଼କ୍ଟ ଅଛି, ମାନେ ଗାଡ଼ି ଏପଟେ ଅଛି, ସୋରୁମ୍ ସେପଟେ ଅଛି, ନାଇଁ କି?
ହଁ।
ନେକ୍ସାର ବାଲେନୋ ଗାଡ଼ି ଦେଖୁଥିବେ, ପୁରା ନୂଆ ସୋରୁମ୍ ଆମର ସେପଟ ସାଇଡ଼୍ରେ ଅଛି।
Showroom opposite ରେ ରହିଛି।
ଆଉ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। କଟକ ଗାଡ଼ି ଅଛି, 3885।
3885 ଗାଡ଼ି ଆମର ଡେଲ୍ଟା ମଡ଼େଲ ଅଛି, 2018ର।
Delta petrol?
Petrol, 2018ର।
ମାଇଲେଜ 18-20?
ମାଇଲେଜ ସେଇ 18-20, 20 ତ କମ୍ପଲସରି।
ଏଇ ମଡ଼େଲର ଟିକେ କମ୍ ମେଣ୍ଟେନାନ୍ସ ଅଛି ନା?
ମେଣ୍ଟେନାନ୍ସ କମ୍। ଇଏ 20 ତ କମ୍ପଲସରି, 20ରୁ କମିବାର ନାହିଁ।
18 କେତେ ଚାଲିଛି?
18 ଗାଡ଼ି ଚାଲିଛି ଆପଣଙ୍କର 51,000 କିଲୋମିଟର।
51,000।
51,000 ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 5 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍।
5.30?
5.30, ତାପରେ ଇଏ 80,000ରୁ ଲକ୍ଷେ ଟଙ୍କା ଭିତରେ ହେଇଯିବ, ଲକ୍ଷେ ଟଙ୍କା।
କେତେ ଡାଉନ୍ ପେମେଣ୍ଟ ଲାଗିବ ତଥାପି? ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥରେ କମ୍ ଡିପି 55,000 ଟଙ୍କାରେ ଗୋଟେ ଗାଡ଼ି ଯାଇଥିଲା।
55,000 ଟଙ୍କା।
ଗାଡ଼ି ଯାଇଥିଲା, i20 ଗୋଟେ ଯାଇଥିଲା 55,000। ପ୍ରୋଫାଇଲ୍ ବି ଭଲ ଥିଲା କଷ୍ଟମରଙ୍କର, ସେଇ ହିସାବରେ।
ଆଉ ଗୋଟେ କଥା, ମେନ୍ ପ୍ରୋଫାଇଲ୍ ଆଲାଉ କରୁଛି ଯଦି ଆପଣ କମ୍ ଡିପିରେ ହେଇଯିବ, କିନ୍ତୁ ଚେଷ୍ଟା କରନ୍ତୁ 25ରୁ 30% ଗାଡ଼ିର ଫାଇନାଲ୍ ଆମାଉଣ୍ଟର। ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, ଆଉ ଆପଣଙ୍କର କହିବା ସବୁ ଟେନସନ୍ ଏତେ ରହିବନି, EMI ବର୍ଡ଼ନଟା ଏତେ ରହିବନି।
ପ୍ରୋଫାଇଲ୍ ଏତେ ଭଲ ଥିଲା, ତା ପୂର୍ବ ମାସରେ ଗୋଟେ ହାରିୟର ଯାଇଥିଲା ଜିରୋ ଡିପିରେ।
ଜିରୋ ଡିପି?
Zero DP.
ହାରିୟରଟା zero DP ରେ ଯାଇଛି ନାଇଁ?
ହାରିୟର ପୁଣି ଜିରୋ ଡିପିରେ ହେଇଗଲା, ଫୁଲ୍ ଫଣ୍ଡିଂ।
ଏ ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ 8ରୁ 9% ରହୁଛି ଆଉ ଫ୍ଲାଟ୍ଟା।
9%। ଆପଣ ଦେଖନ୍ତୁ, ପ୍ରୋଫାଇଲ୍ ହିସାବରେ ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କୁ ରହୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍, ସେଇଥିରେ ଆପଣ କରିବେ। ଆଉ ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝିବେ ଗାଡ଼ି କିଣିବା ପୂର୍ବରୁ, rate of interest, bank charges, finance ଉପରେ ଇନ୍ସୁରାନ୍ସ, ସେଇଟା ଫାଇନାନ୍ସରୁ ଡିଟେଲ୍ସ ବୁଝେ, ସେ କହିଲେ ବି କଥା କରେଇଦେବେ।
କଥା କରେ।
ଆଉ ଏଇଟ୍ K10 ଦେଖିଥିଲେ, 800ଟା ଭାଇ, ବ୍ଲୁ କଲର୍।
ଏଇଟା ଅଲ୍ଟୋ 800 ବ୍ଲୁ କଲର୍ ଅଛି। ଇଏ ବି ସେଇ 2000ର। ଏ ପ୍ରାଇସ୍ ରହିଛି 2,90,000, ତାପରେ ନେଗୋସିଏସନ୍ ହେବ।
ଇଏ ଆମର କେବେକାର ଥିଲା?
ଫାଷ୍ଟ ଓନର୍ ଗାଡ଼ି ଅଛି। 2018ର ଇଏ ବି।
18, single owner?
Single owner.
Running କେତେ ହେଇଛି?
ରନିଂ ଆପଣଙ୍କର ହେଇଛି, ଏଇଟା ଚାଲିଛି ସେଇ 45-48 ହଜାର କିଲୋମିଟର ଚାଲିଛି।
ଇଏ ତ ମାଇଲେଜ ଯେମିତିଆ, ଷ୍ଟାର୍ଟିଂ ଫେଜ୍ରେ ଗାଡ଼ି ଚାହୁଁଛନ୍ତି, ଅଲ୍ଟୋ 800 ପୁରା ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ତ ନାହିଁ ଆଗରୁ ଅଲ୍ଟୋ ଗାଡ଼ି ଆଉ।
ଏବେ ତ ଭାଇରାଲ ଭିଡ଼ିଓ ସବୁ ଯୋଉଠି ବଡ଼ ବଡ଼ ଗାଡ଼ି ରହିଯାଉଛି, ହାରିଆର ଫାରିଆର, ସିଏ ଏଠି ପଳଉଛି।
ହଁ।
ନାଇଁ କି? ଏ ପାୱାର ଟୁ ୱେଟ୍ ରେସିଓ ଗାଡ଼ିର ବଢ଼ିଆ। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଇଏ 50,000 ଟଙ୍କା ଦିଅନ୍ତୁ, ହେଇଯିବ।
50,000?
ହଁ।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆଉ ଅଲ୍ଟୋ 800 ଠିକ୍ କରି ଯାଇଥିବେ, ସେ କହିବେ ନାଇଁ K10 ନେବା କି ସ୍ପାର୍କ ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ, ବଢ଼ିଆ ରହିବ। ଡିଜାୟାର ଦରକାର, ହ୍ୱାଇଟ୍ କଲର୍ର, ଚଣ୍ଡିଖୋଲ ନମ୍ବର ଅଛି।
ଦୁଇ ହଜାର 21ର VXI ଅଛି।
21ର?
ହଁ, 2021ର VXI ଅଛି, ଫାଷ୍ଟ ଓନର୍ ଅଛି, ପେପର ଅପଡେଟ୍ ଭାଇ।
ଇଏ ଗାଡ଼ି ଭାଇ, ନୂଆ ମଡ଼େଲ ଗୁଡ଼ା କେତେ ମାଇଲେଜ ଅଛି ପେଟ୍ରୋଲ?
ନୂଆ ମଡ଼େଲ ଗୁଡ଼ାକ ଆପଣଙ୍କର 20, 21, 20 ତ ରହିବ।
20 ଆସିବ ନା?
20 ତ।
ସେ 1200 ଫୋର୍ ସିଲିଣ୍ଡର ଇଞ୍ଜିନ୍, କିନ୍ତୁ ମାଇଲେଜ ଭଲ ରହିବ।
ମାଇଲେଜ ଭଲ ରହିବ, 1200 CC engine ଆଉ କ'ଣ।
ଏ ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ଇଏ ଚାଲିଛି 55,000 kilometre.
Single owner?
Single owner, first owner ଗାଡ଼ି।
ଇଏ ରେଟ୍ କେତେ ରଖିଛନ୍ତି ୟାକୁ?
ରେଟ୍ ଅଛି ଏଇଟା 6,60,000 ଅଛି।
ଇଏ ସସ୍ପେନ୍ସନ୍ କାମ?
ନା, କାମ କିଛି ନାହିଁ।
AC ready?
AC ready ପୁରା ଅଛି।
କମ୍ପ୍ରେସର ରେଡ଼ି ତ?
ଆସିକି ଟ୍ରାଏଲ୍ କରିଦେବେ। ଯିଏ ବି ଭାଇମାନେ ଆସୁଛନ୍ତି ଦେଖିବା ପାଇଁ କି କ'ଣ, ଆସିକି ଟ୍ରାଏଲ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ନିଜେ ହିଁ ଜାଣିପାରିବେ।
କହ 5ରୁ 7 ଲକ୍ଷ ଗାଡ଼ି ଯଦି 1.5 ଲକ୍ଷ ପ୍ରାୟ ଦେଇଦେଲେ ହେଇଯିବ?
1.5 ଲକ୍ଷରୁ କମ୍ରେ ବି ହେଇଯିବ, 1 ଲକ୍ଷ 20-30ରେ ବି ହେଇଯିବ।
ମ୍ୟାକ୍ସିମମ୍ ଯଦି କହିବେ 5ରୁ 7 ଲକ୍ଷ ଗାଡ଼ି।
Maximum। ଭଲ ଜିନିଷ ଥିବ, ଭଲ ପ୍ରୋଫାଇଲଟେ ଥିବ।
ଡିଜାୟାର ତଥାପି ଭାଇ କେତେ କମ୍ ରେଟ୍ରେ ଯାଇଛି ପୁରା ଡାଉନ୍ ପେମେଣ୍ଟରେ?
ଡିଜାୟାର କମ୍ ରେଟ୍ର ସେଇ ହେବ 70ରୁ 80 ହଜାର ଟଙ୍କା।
ହେଇଯାଇଛି 70।
80 ହଜାର ଟଙ୍କାରେ ହେଇଯାଇଛି।
ତଥାପି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ତ 8ରୁ 9% ରହୁଛି।
ଆମର ଫ୍ଲାଟ୍ ରିଡ୍ୟୁସିଂ 14ରୁ?
ରିଡ୍ୟୁସିଂ 3 13.25ରୁ ଆରମ୍ଭ।
ମାନେ କହିବ ଫ୍ଲାଟ୍ ଯେତିକି ତାର ଡବଲ ଆଉ।
ଡବଲ ନୁହେଁ, ଅଲମୋଷ୍ଟ 1.5 ଭଳିଆ ଆଉ।
ପାଖାପାଖି। 1.5 ଭଳିଆ। ତା ପାଖରେ ଆପଣ କହିବେ ନାଇଁ, ମୋର ଗ୍ରୀନ୍ କଲର୍ ତେଲ ପଡ଼ିବା ଦରକାର ଗାଡ଼ିରେ, ଆଉ ମୋର ମାଇଲେଜ ଅଧିକ ଦରକାର ଭଡ଼ା ପାଇଁ। ସେମ୍ ଗାଡ଼ି କିନ୍ତୁ ଡିଜେଲ ମଡ଼େଲ ଅଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ଆଉ ନାହିଁ।
ନାହିଁ।
ଡିମାଣ୍ଡ ବି ବହୁତ।
2017ର ଗାଡ଼ି ଅଛି।
ତୋର
ଆଉ ଆପଣଙ୍କର ରହିଛି, ପ୍ରାଇସ୍ ରହିଛି 6 ଲକ୍ଷ 20 ରହିଛି, ତାପରେ ନେଗୋସିଏସନ୍ ହେବ।
6.20?
ହଁ।
ଇଏ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ, ଏଥିରେ ଆପଣଙ୍କୁ ମିଳିଯିବ ସେ ସେଇ ସେମ୍ ପେଟ୍ରୋଲ ଡିଜେଲ ଭଳିଆ, ସେଇ ସେମ୍ ପେଟ୍ରୋଲ ଯାହା ଡିଜେଲ ଯାହା, ସେଇ ଲକ୍ଷେ।
ବ୍ୟାଟେରୀ ଭଲ ଅଛି ଭାଇ?
ଏକରୁ ଲକ୍ଷରୁ 1.5 ଲକ୍ଷ ଭିତରେ ଆଉ।
ଲକ୍ଷେ 20-30 ଆରାମସେ ହେଇଯିବ।
ହଁ।
ଇଏ ଆମର କ'ଣ ବ୍ୟାଟେରୀଟା ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
ଇଏ ଆମର କେହି 4-5 ବର୍ଷ ଫାଇନାନ୍ସ ହେବ?
ହୁଁ।
ଆଉ ଏଇ ଗାଡ଼ି ଭାଇ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି?
ନା, ଡିଜେଲ ଗାଡ଼ିରେ ଆପଣ ମାନେ ଜାଣିଥିବେ ମେଣ୍ଟେନାନ୍ସ, ମାନେ ମାରୁତି ଗାଡ଼ି ଟୁ ପୁଣି ଡିଜେଲର ସେମିତି ଖର୍ଚ୍ଚ କିଛି ମାଗେ ନାହିଁ।
କିନ୍ତୁ ଏଇ ଗାଡ଼ିଟା ଟିକେ ଭାରି ରହିବ ପେଟ୍ରୋଲ ଅପେକ୍ଷା।
ପେଟ୍ରୋଲ ଅପେକ୍ଷା ଆଉ ଟିକେ ଭାରି ରହିବ।
ଆଉ ପ୍ରାଇଭେଟ୍ ନମ୍ବର ବି ଅଛି, ଭୁବନେଶ୍ୱର ନମ୍ବର ଅଛି, ଆପଣ ଚାହିଁଲେ କମର୍ସିଆଲ କରିକି ବି ଚଲେଇ ପାରିବେ।
ଚଲେଇପାରିବେ।
ତା ପାଖରେ ଆପଣ ଏକ୍ସେଣ୍ଟ ଅଛି ଡିଜେଲ।
ହଁ, ଏକ୍ସେଣ୍ଟ ଡିଜେଲ 1.2 SX ଅଛି, 2019ର।
ଇଏ ଆମ ଟର୍ବୋ ପ୍ରୋବ୍ଲେମ୍ କିଛି?
ନା, ପ୍ରୋବ୍ଲେମ୍ ଏଇନା କିଛି ବାହାରିନି। ଆଉ ରହିଛି ଆପଣଙ୍କର 5.5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି।
ଆମର ଅଛି କୋଉ କୋଉ ଇୟର ଥିଲା ଭାଇ?
2019ର।
19, ସିଙ୍ଗିଲ?
ସିଙ୍ଗଲ ଓନର ଗାଡ଼ି।
ପ୍ରାଇଭେଟରେ ବି ଅଛି?
ହଁ।
କଟକ ନମ୍ବର ଅଛି, କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର 55-60 ହଜାର, 60,000 ଭିତରେ ଚାଲିଛି ଆଉ।
ଇଏ ବି ଫଣ୍ଡିଂ ଆପଣ ଧରି ଚାଲନ୍ତୁ 80,000ରୁ 1.5 ଲକ୍ଷ ଭିତରେ ଆରାମସେ ହେଇଯିବ। ମାଇଲେଜ କେତେ ଆଉଛି?
ମାଇଲେଜ ଆର ରହିବ ସେଇ 25, 25 ଏକ୍ସେଣ୍ଟର।
ଆସୁଛି 25 ଆଉଛି। ସର୍ଭିସିଂ କଷ୍ଟ 4,000 ପାଖାପାଖି?
4-5 ହଜାର ଭିତରେ।
ଆଉ ଛୋଟ ଗାଡ଼ି ଭିତରେ ଆପଣ ବି ଡିଜେଲ ଦରକାର, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଅବଶ୍ୟ ଡିଜାୟାରଠୁ ଟିକେ ଛୋଟ ରହିବ, କିନ୍ତୁ କାମ ଚଳେଇଦେବ।
କାମ ଚଳେଇଦେବ।
ନାଇଁ, ଆଉ ଆମର କହିବା ଭାଇ, ଗାଡ଼ି ଆମର ଏଠି ଯେଉଁ ଥୁଆ ହେଉଛି, ଡେଲିଭରି ଆମର ଯେଉଁଦିନ ହେବ, କ'ଣ କରାହେଇକି ଦିଆହେବ?
ଡେଲିଭରି ଦିନ ଆପଣଙ୍କ ତ ମେନ୍ ରହିଲା, ଏବେ ଯେଉଁ ଅଫର୍ ଚାଲିବ, କଷ୍ଟମରକୁ ପ୍ରୋଭାଇଡ଼ କରାହେବ, ତା ଦେହରେ ତ ଫୁଏଲ୍ ଟ୍ୟାଙ୍କ ପୁରା ଲୋଡ଼୍ କରିକି ଦିଆହେବ, ପ୍ଲସ୍ ପଲିସଟେ ବି ହେବ।
ପଲିସ ହେବ?
ପଲିସ ହେବ। ଯେମିତି ଆପଣ ନୂଆ ଗାଡ଼ି ନେଉଛନ୍ତି ସେମିତି ପୁରା।
ସେଇ ଟାଇମ୍ ଯାହା ଲାଗିବ ଘଣ୍ଟା ଦେଢ଼ ଘଣ୍ଟା।
ସେଇ ଘଣ୍ଟାଟେ।
ଆଉ ଆପଣ ବର୍ତ୍ତମାନ ଯେଉଁ ଦେଖନ୍ତୁ ପତ୍ର ପତ୍ର ଅଛି, ଗଛ ଆମର କହିବା ତଳେ ଅଛି, ଗଛର ଗୋଟେ ଡିସଆଡ଼ଭାଣ୍ଟେଜ ହେଉଛି ପତ୍ର କରିବାକୁ ପଡ଼ିବ, କିନ୍ତୁ ବେଷ୍ଟ ଜିନିଷ ଛାଇରେ ରହିବ ଗାଡ଼ି, ଛାଇରେ ରହିବ, ଆପଣଙ୍କ କଲରଟା ବି ଅଧିକ ଦିନ ଲାଷ୍ଟିଂ କରିବ।
ଲାଷ୍ଟିଂ।
ଡାଇରେକ୍ଟ ଖରା ଅପେକ୍ଷା ଥୋଇଲେ। ଏଠି ଆପଣଙ୍କର ଦେଖିପାରୁଥିବେ ଅଛି ସୁଇଫ୍ଟ ଡିଜାୟାର, ସେକେଣ୍ଡ ଜେନେରେସନର ଅଛି, ଭିଭିଡି ଆମର ପେଟ୍ରୋଲ ଅଛି, VXI।
ଏଇଟା VXI ଅଛି, 2013ର, 13 ଲାଷ୍ଟର।
13 ଲାଷ୍ଟ, ସିଙ୍ଗଲ ଓନର?
ସେକେଣ୍ଡ ଓନର ଅଛି ଏଇଟା।
ସେକେଣ୍ଡ ଓନର, କେତେ ଲକ୍ଷେ ଚାଲୁଛି ନା କେତେ?
ଚାଲିଛି ନାଇଁ, ପାଖାପାଖି 70-75 ହଜାର ଭଳିଆ।
ପ୍ରାଇଭେଟ୍ ଅଛି, ଭୁବନେଶ୍ୱର ଗାଡ଼ି ଆଉ।
ଭୁବନେଶ୍ୱର ଗାଡ଼ି।
ମାଇଲେଜ 16-17?
ଆପଣଙ୍କର ହଁ, 17-18 ଭିତରେ ମାଇଲେଜ ରହିବ।
କେତେ ରେଟ୍ ଅଛି?
ଓଲ୍ଡ ମଡେଲ, 17-18 ମାଇଲେଜ।
ଗୋଟେ ଫାଇନାଲ କରୁନାହାନ୍ତି 13 ଗାଡ଼ିଟାକୁ।
ଇଏ ଫାଇନାଲ ଆପଣଙ୍କର 3.60ରେ ଦିଆହେଇଯିବ।
3.60, 13ର। ଆଉ ଫାଇନାନ୍ସ କଲେ ଟିକେ ଅଧିକ ଡାଉନ୍ ପେମେଣ୍ଟ ଲାଗିଯିବ?
ହଁ, ଡାଉନ୍ ପେମେଣ୍ଟ ଆଧାର ଅଧିକା ଲାଗିବ।
ଏଇଟା କ୍ୟାସ୍ ନେଇଗଲେ ବେଶୀ ଭଲ ରହିବ।
ବେଶୀ ଭଲ ହେବ।
କି ଫାଇନାନ୍ସ ବି ହେଇପାରିବ, କିନ୍ତୁ ତା ଟେନ୍ୟୁର କମ୍ ରହିବ, ଅଳ୍ପ ଦିନ।
ତେଣୁ କ'ଣ ଡିପି ବି ଅଧିକ ଲାଗିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଅଧିକ ଲାଗିବ।
DP ଅଧିକ ଲାଗିବ। ଅଧିକ ରହିବ।
ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କ୍ୟାସ୍ରେ ନେବା ପାଇଁ। କ୍ୟାସ୍ ପେମେଣ୍ଟ ଅପସନ୍ କେମିତି କ'ଣ ଅଛି ଭାଇ?
କ୍ୟାସ୍ ପେମେଣ୍ଟ ଆପଣ ଡାଇରେକ୍ଟ ପୁରା ଲିକ୍ୱିଡ଼ କ୍ୟାସ୍ ବି ଦେଇପାରିବେ, ନହେଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କରିପାରିବେ, ଯେମିତି ଆପଣ ଚାହିଁବେ, ଯାହା ସୁବିଧା ଆଉ।
Online ପର୍ସ କିଛି ପଡ଼ୁଛି ଭାଇ ଏକ୍ସଟ୍ରା?
ଏକ୍ସଟ୍ରା କିଛି ଆସୁନି।
ଆସୁନି ନାଇଁ। ତାପରେ ଏଠି ଆମର କହିବା ରେଡ୍ କଲର୍ ଆପଣ କହିପାରିବେ ବାଲେନୋ ଅଛି, ଯେଉଁଟା ଆମର କହିବା ଫେସଲିଫ୍ଟଟା, ଆମର କହିବା ଇଏ ଫେସଲିଫ୍ଟ ଜଷ୍ଟ ପୂର୍ବଟା।
ପୂର୍ବଟା।
ଏଥିରେ ବି ଆପଣ ନୂଆ ଗ୍ରିଲ୍ ସାଙ୍ଗରେ ପ୍ରୋଜେକ୍ଟର ଲାଇଟ୍ ଦେଖିବା ପାଇଁ ମିଳିବ।
ଦେଖିପାରିବେ।
ଏ ଜେଟା ମଡେଲ ଅଛି ନା?
ଇଏ ଜେଟା ଅଛି, 2021ର ଅଛି ଜେଟା, ଫାଷ୍ଟ ଓନର, ପ୍ରାଇସ୍ ରହିଛି 6,60,000। ଆଉ କଲର୍ ତ ଆପଣ ଦେଖୁଥିବେ, ୟୁନିକ୍ କଲର୍, ରେଡ୍ କଲର୍ଟା ରହିଛି।
ମାନୁଆଲ ପେଟ୍ରୋଲ ନାଇଁ?
Manual petrol.
ଇଏ ବି ମାଇଲେଜ ଆପଣ ଇଏ କିନ୍ତୁ BS6ରେ ଆପଣଙ୍କୁ ଦେଖିବା ପାଇଁ।
ହଁ, BS6 model variant ଏଗୁଡ଼ାକ ଆସିବ।
କେତେ ରେଟ୍ ଅଛି ଏଇଟା ଭାଇ?
ଇଏ ଭାଇ ଅଛି 6,60,000 ଟଙ୍କା ଅଛି।
6.60?
6.60।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ।
କେତେ ତଥାପି ଲାଗିବ?
ଆପଣଙ୍କୁ କେଉଁଟା?
ଡିପି।
ଡିପି ଆପଣ ଇଏ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଲାଗିବ। ଆଉ
ଯେତେ ଆପଣଙ୍କର ଭଲ ପ୍ରୋଫାଇଲ୍ ରହିବ, ଆପଣଙ୍କର ଇନକମ୍ ପ୍ରୁଫ୍ ଦେଇପାରିବେ, ସେତେ ଆପଣଙ୍କ ଡିପି କମିବ।
ତଥାପି 10-15 ହଜାର ଟଙ୍କା ଯାହାର ଇନକମ୍, ଗୋଟେ ଛୋଟ ଗାଡ଼ି ଫାଇନାନ୍ସ ହେବ?
ହଁ, 10-15 ହଜାର ବି ହେଇପାରୁଛି।
କିନ୍ତୁ ଡିପି ପାଖରେ ଲକ୍ଷେ ଟଙ୍କା ଧରି ଚାଲ।
ଡିପି ଲକ୍ଷେ ଟଙ୍କା ହେଇପାରିବ।
4ରୁ 5 ଲକ୍ଷ ଗାଡ଼ି ଭିତରେ ନାଇଁ?
ହଁ, 4ରୁ 5 ଲକ୍ଷ, ଡିପିଟା ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ମ୍ୟାକ୍ସିମମ୍ ଗାଡ଼ି ଫାଇନାନ୍ସ ହେଇଯିବ।
Finance ହେଇଯିବ।
ନାଇଁ?
ହଁ।
ତା ପାଖରେ ଆମର ଏର୍ଟିଗା ଦେଖିପାରୁଥିବେ, ବଢ଼ିଆ କଲର୍ରେ ଅଛି। ଓଡି 18G। 18G ଭାଇ କୋଉଠା ଗାଡ଼ି ଏଇଟା?
18G ହେଉଛି ଆପଣଙ୍କର ରାୟଗଡ଼ା ରେଜିଷ୍ଟ୍ରେସନ୍ ଅଛି।
ରାୟଗଡ଼ା ରେଡି ଅଛି ତ ପୁରା?
ହଁ, ରେଡ଼ି ଅଛି, ପ୍ରାଇଭେଟ୍ ଗାଡ଼ି ଅଛି। ଆପଣ ମାନେ କିଛି ଟେନସନ୍ ବି ନାହିଁ, ଆପଣ ଭୁବନେଶ୍ୱରରେ ଚାହିଁଲେ ବି ସବୁ କାମ ଇଏ ହେଇପାରିବ।
ଇଏ କ'ଣ ସ୍ମାର୍ଟ ହାଇବ୍ରିଡ୍?
ହଁ, ସ୍ମାର୍ଟ ହାଇବ୍ରିଡ୍ ଏଇଟା।
ମାଇଲେଜ 17-18 ଆସିବ?
ମାଇଲେଜ 17-18 ଆସିବ।
ଫାଇଭ୍ ସ୍ପିଡ୍ ବାଲା?
ହଁ, ଫାଇଭ୍ ସ୍ପିଡ୍।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଆପଣଙ୍କର ଚାଲିଛି 50,000 କିଲୋମିଟର ଚାଲିଛି ରନିଂ।
କେବେକାର ଥିଲା ଭାଇ?
ଗାଡ଼ି ହେଉଛି 2021ର।
Single owner?
ହଁ।
ରନିଂ କେତେ ହେଇଛି?
21 ଫାଷ୍ଟର ଗାଡ଼ି, ରନିଂ ଚାଲିଛି ସେଇ 50-55 ଭିତରେ ଚାଲିଛି।
Genuine
ଜେନୁଇନ୍ 50-55 ଚାଲିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି।
କେତେ ରେଟ୍ ରଖିଛନ୍ତି ଭାଇ?
ରେଟ୍ ଅଛି ଆପଣଙ୍କର 9 ଲକ୍ଷ 40 ଅଛି।
9.40। ଯାହାର ବ୍ୟାଟେରୀ ଖରାପ ହେଇଯାଇଥାଉ?
ବ୍ୟାଟେରୀ ଖରାପ, ତାକୁ ଚେଞ୍ଜ କରିକି ସେ ଆଉ କ'ଣ ସେ ପୁରୁଣା ବ୍ୟାଟେରୀ ଦିଆହେବ କି? ତାଙ୍କୁ ପୁରା ନୂଆ ରିପ୍ଲେସ୍ କରାହେଇକି ଦିଆହେବ।
Change କରାଇ ଫାଷ୍ଟଟ୍ୟାଗ୍ଟା ଭାଇ ଆପଣ କରୁଛନ୍ତି ନା ଲୋକମାନେ କରୁଛନ୍ତି?
ନାଇଁ, ଫାଷ୍ଟଟ୍ୟାଗ ଆମର ଏଠି ପିଲା ବି ଅଛନ୍ତି, କରିଦିଅନ୍ତି ସେଟା।
ଆଭେଲେବଲ୍ ଅଛି? ଆପଣ କହିବ ଯଦି ଆପଣ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ହେଇଯିବ।
ହଁ, available। ହଁ।
ଏଇଟା ଆପଣ ସେଇଟା କରେଇକି ନେଇଥାନ୍ତୁ, ବେଶୀ ବଢ଼ିଆ ରହିବ ଯଦି ଦୂରରୁ ଆସୁଛନ୍ତି।
ହଁ।
ଇଏ ତଥାପି 1.5-2 ଲାଗିବ?
ଲକ୍ଷେ 70-80 ଦିଅନ୍ତୁ।
ଲକ୍ଷେ 70-80, 5 ବର୍ଷ।
5 ବର୍ଷ।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି।
ମେଜର ଖର୍ଚ୍ଚ କିଛି ନାହିଁ ତ?
କିଛି ନାହିଁ, କିଛି ମେଜର ଖର୍ଚ୍ଚ କିଛି ନାହିଁ।
ତା ପାଖରେ ଆସିଲା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର କହିବା, ମାନେ ଗାଡ଼ି ଏବେ ଏତେ ଡିମାଣ୍ଡରେ ଅଛି, ମିଳିବା କଷ୍ଟ ହେଉଛି।
ବୋଲେରୋ 9 ସିଟର ଆପଣଙ୍କର ରହିଛି, 2019ର ଗାଡ଼ି ଏଇଟା।
19ରେ ବ୍ରହ୍ମପୁର ଗାଡ଼ି।
ବ୍ରହ୍ମପୁର ଗାଡ଼ି। ଆଉ ପ୍ରାଇସ୍ ରହିଛି ଆପଣଙ୍କର 8 ଲକ୍ଷ 30।
3399 9।
3399 ନମ୍ବର ବଢ଼ିଆ ଅଛି।
ଇଏ ଆମର ଏସି ଚାଲୁଛି?
ହଁ, ଏସି ଚାଲୁଛି ବୋଲେରୋ। ବୋଲେରୋ ତ ଜାଣିଥିବ।
କେତେ ରନିଂ ହେଇଥିବ ତଥାପି?
ବୋଲେରୋ ଏଇଟା ଚାଲିଛି ସେଇ 75-80 ଭିତରେ, 75 ଚାଲିଛି।
କେବେକାର କହିଲେ ଏଇଟା?
2019ର।
19 ମଡେଲ, ଏ ମାନେ last.
Last model, last manufacturing ମଡେଲଟା ଆଉ।
ଟାୟାର ପଡ଼ିଛି ଆଗ ବୋଧେ?
ଟାୟାର ପୁରା ଚାରି ଚକା ଭଲ ଅଛି ଏକଦମ।
ଭଲ ଅଛି।
ଗାଡ଼ିଟା ଧୁଆ ଧୁଇ ହେଇନି। ଯେତେବେଳେ ଆପଣ ନେବେ, ଯିଏ ବି କଷ୍ଟମର ନେଉଛନ୍ତି, ଗାଡ଼ି ଏକଦମ ମାନେ ପୁରା ବଢ଼ିଆ ସେ ହେଇକି, ସର୍ଭିସ୍ ହେଇକି, ପଲିସ୍ ହେଇକି ଗାଡ଼ି ଦିଆହେବ। ଆପଣ ଚିହ୍ନି ପାରିବେ, ନୂଆ ଭଳିଆ ଆପଣଙ୍କୁ ଲାଗିବ।
କେତେ ରେଟ୍ ଅଛି?
8 ଲକ୍ଷ 30 ଅଛି।
8.30?
ହୁଁ।
ଏ ତଥାପି କେତେ ଫଣ୍ଡିଂ ହେବ?
ଇଏ ଆପଣଙ୍କର ଫଣ୍ଡିଂ ଆ ପାଇଁ ଲାଗିବ ଆପଣଙ୍କୁ ଅଢ଼େଇ ଭଳିଆ ଡିପି ଲାଗିବ।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା ଡିପି।
ମିନିମମ୍।
2ରୁ 2.5 ଲକ୍ଷ ଟଙ୍କା ଆପଣ କମ୍ପଲସରି।
ଦୁଇ ସେପଟକୁ ଧରି ଚାଲ।
ଦୁଇ ସେପଟକୁ, ଦୁଇ ତଳକୁ ଆଜ୍ଞା ବୋଲେରୋ 9 ସିଟର ହବ ହିଁ ନାହିଁ।
ପରମିଟ୍ ଫିଟନେସ୍ ସବୁ ଅଛି?
ହଁ। ପେପର Rusting କିଛି ନାହିଁ।
Rusting ଫଷ୍ଟିଂ issue? ଚାସି କଲର୍?
ନା, ଚେଚିସ୍।
ମ୍ୟାନୁଫ୍ୟାକ୍ଚରିଂ ଯାହା ଅଛି ସେୟା?
ମ୍ୟାନୁଫ୍ୟାକ୍ଚରିଂ ଯାହା ସେ।
ଏଠି ଆପଣଙ୍କର ଦରକାର ପୁଣି ଏର୍ଟିଗା। ଏଠି ଗୋଟେ ଦେଖିଲେ, ଏଠି ଆପଣ ଦେଖିପାରୁଥିବେ, କିନ୍ତୁ ଡିଜେଲ ବାଲା ଦରକାର, ଇଏ ମାଇଲେଜ ଜବରଦସ୍ତ ଆସିବ।
ହଁ।
କିନ୍ତୁ 1.3 ଡିଜେଲ।
1.3 ଡିଜେଲ।
ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 19ର।
19ର?
ଜୁନ୍ର ଗାଡ଼ି ଅଛି।
ୟୁସି ଲାଷ୍ଟ?
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲର ଆଉ।
ଏସି ରେଡ଼ି?
ହଁ।
କେତେ ଗଡ଼ିଛି 19ର?
19ର ଗଡ଼ିଛି 60,000 କିଲୋମିଟର ଚାଲିଛି।
Single owner?
Single owner.
Rate କେତେ ଅଛି?
ରେଟ୍ ଅଛି ଆପଣଙ୍କର ରହିଛି 9,60,000।
9.60?
9.60।
ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ?
Same.
ଦୁଇ ଖଣ୍ଡ ଦେଇଥିଲେ ଆରାମସେ ଫଣ୍ଡିଂ।
ଆରାମସେ ଫଣ୍ଡିଂ ହେଇଯିବ, କହିବାକୁ ପଡ଼ିବନି।
ଇନ୍ସୁରାନ୍ସ କହିଛନ୍ତି ଭାଇ, ମାଣ୍ଡାଟୋରି ଥାର୍ଡ ପାର୍ଟି ରହୁଛି। ଆଉ ଯଦି କିଛିଟା କ୍ୟାସ୍ ମିଶାଇ ଦେବେ, ଆପଣ ଫାର୍ଷ୍ଟ ପାର୍ଟି ଆକ୍ଚୁଆଲି ଥାର୍ଡ ପାର୍ଟିଟା ଅଧିକ ଲାଗେ ପେମେଣ୍ଟଟା।
ଫାଷ୍ଟ ପାର୍ଟି କରିପାରିବେ। ହଁ।
ନାଇଁ କି?
ହଁ, ଫାଷ୍ଟ ପାର୍ଟିର ପେମେଣ୍ଟଟା, ବେସିକ୍ ପେମେଣ୍ଟଟା ସେଟା କମ୍, କିନ୍ତୁ ଥାର୍ଡ ପାର୍ଟିର ପେମେଣ୍ଟଟା ଅଧିକା ଥାଏ।
ତା ପାଖରେ ଆପଣ ଦେଖନ୍ତୁ, ଏଠି ଏର୍ଟିଗା କଲେକ୍ସନ୍ ବଢ଼ିଆ। ଗୋଟେ ପେଟ୍ରୋଲ ଦେଖିଦେଲେ, ପ୍ରାଇଭେଟ୍, ଡିଜେଲ ବି ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି।
କିନ୍ତୁ ଆପଣ ଦରକାର ପେଟ୍ରୋଲ, ମାଇଲେଜ ଦରକାର 27-28, ଏଠି ପାଖରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି।
ଏଇଟା ସିଏନଜି ଅଛି।
Company fitted CNG।
Company fitted.
ଆପଣ ଯାଇକି ସୋରୁମ୍ରେ ବୁଝିପାରିବେ, ୱେଟିଂ ପିରିୟଡ଼ ବହୁତ ଅଧିକ ରହୁଛି।
4 ମାସ ଉପରେ ଲାଗୁଛି।
4 ମାସ ଉପରେ।
4 ମାସ।
ଫ୍ୟାମିଲି ଟୁର୍ କରିବା ପାଇଁ ଚାହୁଁଛନ୍ତି, ଅକେଜନାଲି ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଦୂର ବାଟ ରନିଂ କରିବା ପାଇଁ, ଡେଲି ରନିଂ ଅଧିକ ଅଛି, 200 କିଲୋମିଟର, 150 କିଲୋମିଟର, ସିଏନଜିରେ ଚଲେଇବେ, ପୁରା ମାଇଲେଜ ଜବରଦସ୍ତ।
25 ତଳକୁ ତ ଆସିବ ନା?
25 ତଳକୁ ଖସିବାର ନାହିଁ ମାଇଲେଜ ସିଏନଜିର।
ଆଉ ସିଏନଜି ବି ଟାଙ୍କି ବି ସବୁଆଡ଼େ ହେଇଗଲାଣି, ଯେହେତୁ ସିଏନଜି ବହୁତ ପ୍ରିଫରେନ୍ସ ବି ବଢ଼ିଲାଣି। ଗାଡ଼ି କେବେକାର?
ଗାଡ଼ି ଅଛି 2022ର।
22ର?
ହୁଁ।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର 46,000 କିଲୋମିଟର ଗାଡ଼ି ଗଡ଼ିଛି।
Single owner?
Single owner ଗାଡ଼ି। ଗାଡ଼ି ଏକଦମ ଟିପଟପ୍, କଟକ ନମ୍ବର ଗାଡ଼ି, ପ୍ରାଇଭେଟରେ ୟୁଜ୍ ହେଉଥିଲା। ଗାଡ଼ି ଏକଦମ ଟିପଟପ୍ କଣ୍ଡିସନ୍ ଅଛି। ଗାଡ଼ି ନେବେ, ଚଲେଇବେ, ଖର୍ଚ୍ଚ କରିବାର ଟଙ୍କାଟା ନାହିଁ।
କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା ପ୍ରାଇସ୍ ଆପଣଙ୍କର ଅଛି 10 ଲକ୍ଷ 80।
10 80। ନୂଆ କେତେ ପଡ଼ୁଥିଲା?
ନୂଆ ଆପଣଙ୍କୁ ଆସୁଛି 13 90, 14 ପାଖାପାଖି ଆଉ।
14 ପାଖାପାଖି। VXI CNG?
VXI CNG, company fitted.
ତାହେଲେ 25-30% DP ଧରିକି ଚାଲନ୍ତୁ।
ହଁ।
ନାଇଁ କି?
25।
କମର୍ସିଆଲରେ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ? 17?
କମର୍ସିଆଲ।
ରିଡ୍ୟୁସିଂରେ?
କମର୍ସିଆଲ ଗାଡ଼ି ପାଇଁ?
ହଁ।
କମର୍ସିଆଲ ଗାଡ଼ି ପାଇଁ ତ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ଷ୍ଟାର୍ଟିଂଟା 16 ଭଳିଆ ଆସିବ।
16 ଭଳିଆ?
16।
ରିଡ୍ୟୁସିଂ।
ରିଡ୍ୟୁସିଂ।
ଆଉ ତା ପାଖରେ ବି ଆଉ ଗୋଟେ ବି ଏର୍ଟିଗା ଅଛି, ସିଲଭର କଲର୍।
ଏଇଟା ZXI plus smart hybrid.
Petrol manual, top of the line ଅଛି।
Top line variant, 34,000 kilometre.
34,000?
34,000 kilometre.
ଇଏ ଆମର କେତେ ରେଟ୍ ଅଛି?
ଏଇଟା ପ୍ରାଇସିଂ ଅଛି ଆପଣଙ୍କର ତ ସେଇ 10 ଲକ୍ଷ 80 ହଜାର ଅଛି। ଇଏ ଅଛି 2021ର। ଇଏ ବି ସେଇ ZXI plus smart hybrid.
ଏନୁ ପେଟ୍ରୋଲ ଟପ୍ ମଡେଲ ଅଛି।
Petrol top।
Single ଓନରରେ ଦେଖିବା ପାଇଁକା ମିଳିବ।
Single owner ଗାଡ଼ି।
ଗାଡ଼ିରେ ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ନା, ଖର୍ଚ୍ଚ କିଛି ନାହିଁ, ଖର୍ଚ୍ଚ ନାହିଁ।
ଆଉ ଆମର
ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ଆସୁଛି ୟା ଦେହରେ।
ସସ୍ପେନ୍ସନ୍ କାମ?
କିଛି ସସ୍ପେନ୍ସନ୍ କାମ ନାହିଁ।
ଆଉ ତାପରେ ଆପଣ ଡିଜେଲ ଛୋଟ ଗାଡ଼ି ଦରକାର, ସିଆଡିଆଇ ଇଞ୍ଜିନ୍ ଦରକାର, ଛୋଟ ଗାଡ଼ିରେ 1.4 litre diesel turbo ଦେଖିପାରୁଥିବେ, ଡୁଆଲ ଟୋନ୍ ପୁଣି top model diesel.
ଅଛି, ଡୁଆଲ ଟୋନ୍ରେ ଅଛି। Top model.
Cuttack ଗାଡ଼ି, 0217। ମାଇଲେଜ କେତେ ଆସୁଛି?
ମାଇଲେଜ ଆର ରହିବ 22, 20ରୁ 22, 22 ଭଳିଆ ମାଇଲେଜ ଆସିବ।
ଡିଜେଲ ଗାଡ଼ି ବି i20 ବହୁତ କମ୍ ଦେଖିବାକୁ ମିଳୁଛି ନାଇଁ ୟୁଜ୍ଡ ସେ ମାର୍କେଟରେ?
ହଁ।
କେତେ ରନିଂ ହେଇଛି?
ରନିଂ ଚାଲିଛି ଆପଣଙ୍କର 57,000 କିଲୋମିଟର ଚାଲିଛି।
Single owner?
Single owner.
Engine ଭଲ ଅଛି?
ବଢ଼ିଆ ଅଛି।
ଆଉ ଅଏଲ୍ ଲିକେଜ୍ ହେରିକା?
ନାଇଁ, ଅଏଲ୍ ଲିକେଜ୍ କିଛି ନାହିଁ। ଆସନ୍ତୁ, ଦେଖନ୍ତୁ, ଗାଡ଼ି ଦେଖିଲା ପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ପୁରା ଫାଇନାଲ୍ କରୁନାହାନ୍ତି ଆଗକୁ, କ୍ୟାସ୍ରେ କେତେ ହେବ?
କ୍ୟାସ୍ରେ ଚାରି କରିଦେବା ଆଉ।
15ର?
15।
ଫାଇନାନ୍ସ କଲେ ସେଇ ଟଙ୍କା 80,000, ଲକ୍ଷେ ଟଙ୍କା ଦେଲେ ହେବ?
80,000, ଲକ୍ଷେ ଭିତରେ ହେଇଯିବ।
ଏମିତି 3 ବର୍ଷ ଫାଇନାନ୍ସ ହେବ?
ହଁ।
ନାଇଁ? ଏସି ଭଲ ଅଛି?
ହଁ।
ଟାୟାର ବି ତଥାପି କେତେ ଚାଲିବ ଭାଇ ଟାୟାର ଆଉ?
ବେଷ୍ଟ ବେଷ୍ଟ। ଟାୟାର ଆହୁରି ପାଖାପାଖି ଆପଣଙ୍କୁ 25ରୁ 25,000 କିଲୋମିଟର ଭଳିଆ ଯିବ।
25,000?
ହଁ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣ ବହୁତ ଲୋକ ଆସିକି ଗାଡ଼ି ଆମର ମୁଁ ବି ଦେଖିଛି, ଆସିକି ଷ୍ଟାର୍ଟ କରି ସାଙ୍ଗେ ସାଙ୍ଗେ ଏକ୍ସିଲେଟର ଉପରେ ପୁରା ଠିଆ ହେଇଯାନ୍ତି। ସେମିତି ଠିଆ ହେଲେ ଗାଡ଼ି ଇଞ୍ଜିନ୍ ଉପରେ ବହୁତ ଇଫେକ୍ଟ ପଡ଼ିବ। ତାକୁ ଟିକେ ୱାର୍ମ ଅପ୍ କରନ୍ତୁ, ଗୋଟେ ମିନିଟ୍, ଦେଢ଼ ମିନିଟ୍ ୱାର୍ମ ଅପ୍ କରନ୍ତୁ।
ୱାର୍ମ କରନ୍ତୁ, ଆସନ୍ତୁ, ଦେଖନ୍ତୁ। ଆଉ ଫୋନ୍ରେ କିଛି ବି ହେଇପାରିବନି, ଫୋନ୍ରେ ଇଏ କଲେ କିଛି ହେବନି।
ଫୋନରେ ଲୋକେସନ୍ ମାଗି ଦିଅନ୍ତୁ, ଆସିକି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ଏସିଟା ଚେକ୍ କରିବା ପାଇଁ ହେଲେ ଆପଣ ରନିଂ କଣ୍ଡିସନ୍ ଏସି ଚେକ୍ କରନ୍ତୁ। ଖରା ଡାଇରେକ୍ଟ ଥୁଆ ହେଇଥିବ, ଏସି ଚେକ୍ କରି ଇଫେକ୍ଟିଭ ଜାଣିପାରିବେନି କେତେ ଇଫେକ୍ଟିଭ ରହୁଛି।
ରହୁଛି।
ଟିକେ ଚଲେଇକି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଥଣ୍ଡା ହେଉଛି। ଆଉ ପୁରା ଆମର ଓଲ୍ଡ is gold, ଗୋଟିଏ ପିସ୍ ଅଛି। ଆଉ ବୋଧେ ମାନେ ଆଉ ମାର୍କେଟରେ ଆସିବ କି ନାହିଁ ଦେଖିବାକୁ ପଡ଼ିବ ସେଇଟା ଆଗକୁ। ଗୋଟାଏ ସିଙ୍ଗଲ ପିସ୍ ଅଛି, ନେବା ପାଇଁ ଚାହୁଁଛନ୍ତି ଟାଟା ସୁମୋ।
ଟାଟା ସୁମୋ।
ଫାଇନାଲ ରେଟ୍ କହିଦିଅନ୍ତୁ ପୁରା।
ଫାଇନାଲ ରେଟ୍ ପୁରା ଆପଣଙ୍କର ଆସିବ 4,70,000। ଗୋଟିଏ ପୁରା ମାନେ ସିଙ୍ଗଲ ମାନେ ପ୍ରାଇସ୍ ପୁରା କୋଟ୍ କରିଦେଉଛି, 4 ଲକ୍ଷ 70 ଗାଡ଼ି।
ଏସି ପୁରା ସବୁ ରନିଂ କଣ୍ଡିସନ୍?
ସବୁ ରନିଂ କଣ୍ଡିସନ୍।
ଆଉ ଗାଡ଼ି?
7 ସିଟର ଗାଡ଼ି। ଗାଡ଼ି ମାନେ ଆପଣଙ୍କର ରହୁଛି, ସେଣ୍ଟ୍ରାଲ ଏସି ବି ରହୁଛି ଭିତରେ ପୁରା।
17ର?
18ର।
18।
ଲାଷ୍ଟର।
ଚାରି କେତେ ଭାଇ?
4 70 ଫାଇନାଲ ପ୍ରାଇସ୍ ଆସିବ। ପ୍ରାଇସ୍ ତ କୋଟ୍ କରାହେଉଛି ଅଧିକା, କିନ୍ତୁ 4 70 ଫାଇନାଲ ଆସିବ।
ଆଉ ଆମର କମର୍ସିଆଲ ନମ୍ବର ଅଛି, ପେପର ସବୁ ବି ରେଡ଼ି ଅଛି?
ପେପର ରେଡ଼ି ଅଛି।
ଆସିକି ଦେଖନ୍ତୁ। ଆଉ ଆପଣଙ୍କ ଫାଇନାନ୍ସ କଲେ ବି 3 ବର୍ଷ ପାଖାପାଖି ହେଇଯିବ?
ଇଏ ଫାଇନାନ୍ସ, ହଁ, 3 ବର୍ଷ ଫାଇନାନ୍ସ ହେଇଯିବ।
ହେଇଯିବ।
3 ବର୍ଷ ଫାଇନାନ୍ସ ହେଇଯିବ।
ତାପରେ ବୋଲେରୋ କହିବେ ମୋର BS6 ବାଲା ଦରକାର, କଟକ ନମ୍ବର ଅଛି, 60
ବି ସିକ୍ସ ମଡେଲ। ଇଏ ପୁରା ଲୋଡେଡ୍, ଆସେସରିଜ୍ ପୁରା ଏକଦମ ଲୋଡେଡ୍ ଅଛି। 2020ର ଗାଡ଼ି, ବି6 ଅଛି ପୁରା ଗାଡ଼ି ଏଇଟା।
ରନିଂ କେତେ ହେଇଛି?
ରନିଂ ଚାଲିଛି 60,000 ଭଳିଆ ଚାଲିଛି ଆଉ।
2020?
ହୁଁ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 8,50,000।
8 50। ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ପେପର ବି ରେଡ଼ି ଅଛି? ୟୁରିଆ ପଡ଼ିକି ଅଛି?
ୟୁରିଆ ପଡ଼ିକି ଅଛି। ୟୁରିଆ ମାନେ ତାର ଫିଗର ମାର୍କଟା ଠିକ୍ ଠାକ୍ ଅଛି ଆପଣ।
ତଥାପି କେତେ, 7-8 ହଜାର ଚେଞ୍ଜ ହେଉଥିବ ବୋଧେ?
ୟୁରିଆ ତ 10,000 ଚେଞ୍ଜ କରନ୍ତି।
10,000।
10,000 ଚେଞ୍ଜ।
କିନ୍ତୁ ଆପଣ ରନିଂ ଉପରେ ଡିପେଣ୍ଡ କରେ।
ବେଟର ହେଉଛି 7-8 ହଜାର ଚେଞ୍ଜ କରିଦେବ। Running ଉପରେ।
କଣ୍ଟିନ୍ୟୁଅସ୍ ଗାଡ଼ି ଚାଲୁଛି ପୁରା, ଯେହେତୁ ଆମର କହିବା କମର୍ସିଆଲ ଗାଡ଼ି ଅଛି, ଟିକେ ଜଲ୍ଦି ବି ଚେଞ୍ଜ କରିବାକୁ ପଡ଼ିବ।
ଭଲ।
ଆଉ ୟୁରିଆଟା ପାଖରେ ସବୁବେଳେ ରଖିକି ଚାଲନ୍ତୁ, ବେଶୀ ବଢ଼ିଆ ରହିବ। ଏଠି ଆପଣ ଯୋଡ଼େ ଆହୁରି ବୋଲେରୋ ଅଛି, BS6 ଅଛି।
ବି6 ମଡେଲ ସବୁ।
ଦୁଇଟାକୁ ବି6?
ହଁ, ବି6।
ଗୋଟେ ଯାଜପୁର ନମ୍ବର, ଗୋଟେ ଅଛି ବାର ଅଛି।
ଆମର ଇଏ ନବରଙ୍ଗପୁର ନମ୍ବର।
ଗାଡ଼ି ଏଇଟା ଆମର ଯାଜପୁର ନମ୍ବରଟା କେବେକାର ଅଛି ଭାଇ?
ସେ ଅଛି 2022ର।
22ର?
ହୁଁ।
ଇଏ ରେଟ୍ କେତେ ଅଛି?
ଇଏ ଅଛି 8 70 ଅଛି।
8 70?
ହୁଁ।
କେତେ ଗଡ଼ିଛି?
ଇଏ ଗଡ଼ିଛି ସେଇ 50-60 ଭିତରେ ଆଉ।
ଇଏ କିନ୍ତୁ ମାଇଲେଜ ଟିକେ ଭଲ ଆସିବ, ଗୋଟେ ଦୁଇ ଆପଣ ଅଧିକ ରହିବ, ଆଉ ଇଞ୍ଜିନ୍ ଭାଇବ୍ରେସନ୍ ଟିକେ କମ୍ ଆସିବ ଆପଣଙ୍କର।
Mileage ଭଲ। କମ୍ ଆସିବ ଆଉ।
ଆଉ ମେଣ୍ଟେନ୍ କରିକି ଯଦି ଚଲେଇବ ଠିକ୍ ଠାକ୍ ପୁରା ରେଡ଼ି ହେଇକି ଆସିବ। ଆଉ ଆଉ ତା ପାଖଟା ଯେଉଁଟା ଅଛି ଭାଇ?
ବାସ୍, ବାସ୍। ସିଏ ଅଛି 2020ର ଅଛି। ସେଇଟାର ପ୍ରାଇସ୍ ଅଛି 7 ଲକ୍ଷ 80।
7 80?
7 80।
ଆଉ ତଥାପି ଆଗକୁ କେଉଁ ଗାଡ଼ି ରେଡ଼ି ହେଇକି ଅଛି ଆସିବ?
ଆଗକୁ ଆହୁରି ବୋଲେରୋ ବହୁତ ଆସିବାର ଅଛି, ଇନୋଭା ଆସିବାର ଅଛି।
Honda city?
ହୋଣ୍ଡା ସିଟି ତ ଷ୍ଟକ୍ରେ ଅଛି। ଆହୁରି ଆହୁରି ବି ଆସୁଛି, ଆହୁରି ଦୁଇଟା।
ଅଛି stock। ଭର୍ନା ହେରିକା?
ଭର୍ନା ବି ଷ୍ଟକ୍ରେ ଅଛି।
ଅଛି, ସବୁ ତ ଅଛି। ଆଉ କ'ଣ, 9 ସିଟର ବୋଲେରୋ ନେଇକି ଆମର CNG ଗାଡ଼ି, ଡିଜେଲ ଏର୍ଟିଗା, ତାପରେ ଆପଣ ଟାଟା ସୁମୋ, ଡିଜେଲ i20, ସବୁ ଗାଡ଼ି ଦେଖିବା ପାଇଁ ମିଳିବ। 22ଠୁ ନେଇକି 23 ଗାଡ଼ି ବେଳେବେଳେ ଆସିକି ପହଞ୍ଚୁଛି। ଭିଜିଟ୍ କରିବା ଯଦି ନ ଭୁଲିବେ ନ୍ୟୁ ରାଜଧାନୀ କାର ୱାର୍ଲଡ। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆମର ହଂସପାଳ ଛକ, ପୁରୀ କେନାଲ ସାଇଡ଼୍ରେ ରାୟ ଢାବା, ରାୟ ଢାବା ବ୍ୟାକ୍ ସାଇଡ଼୍ରେ। ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି। କିଛି ଅସୁବିଧା ହେଲେ ନମ୍ବରରେ କଲ୍ କରିଦେଇକି ଆସନ୍ତୁ, ଆଉ ଆପଣଙ୍କୁ ପାଇବା ପାଇଁ ଆହୁରି ବେଟର୍ ହେବ।
କଲ୍ ଆଉ ଯଦି ରିପ୍ଲାଏ ଚାହୁଁଛନ୍ତି ଜଲ୍ଦି ମିଳିବା ପାଇଁକା, ଆପଣ ରାତି ଆମର ୱାର୍କିଂ ଟାଇମ୍ରେ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ରାତି 12ଟା 1ଟାରେ କଲେ କେହି ରିପ୍ଲାଏ ଦେବେନି କି ମେସେଜ୍ କରିବେନି। ସେଥିପାଇଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ Call କରିଦିଅନ୍ତୁ।
ଆସିବା ପୂର୍ବରୁ କଲ୍ କରିଦିଅନ୍ତୁ, ସବୁଠୁ ବେଟର୍ ହେବ, ଭଲସେ ଆସିକି ପହଞ୍ଚିପାରିବେ।
ଆଉ ଗୋଟେ ଆଉ ଗୋଟେ କଥା, ନମ୍ବର ଦେଖି ପଚାରୁଛନ୍ତି ଭାଇ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ବେଳେବେଳେ ସେମିତି କ୍ୟାସ୍ ବି ପଳାଉଛି। ପ୍ରାଇସିଂ କେତେ ଲାଗିଲା, କଲେକ୍ସନ୍ ଲାଗିଲା, କମେଣ୍ଟ କରିବା ପାଇଁ ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ ଆପଣଙ୍କର କହିବା ଶାନ୍ତିରେ ସମସ୍ତଙ୍କ ଜୀବନଟା କଟୁ।
ଶାରଦୀୟ ପୂଜା ବି ସମସ୍ତଙ୍କ ପାଇଁ ଭଲରେ ଯାଉ।
ଭଲ, ସମସ୍ତଙ୍କ ପାଇଁ ନୂଆ ନୂଆ ଜିନିଷ ନେଇ ଆସୁ। ଆମେ ରହିଲୁ ରାଜା ଭାଇ, ନ୍ୟୁ ରାଜଧାନୀ କାର ୱାର୍ଲଡ। ନମସ୍କାର।